ଆଜି ଆମେ ଦେଖମା ପିଲେ ୟୁନିଟ୍ 8 ର ଆଲଡିହାଇଡ୍, କିଟୋନ୍, ମୋନୋକାର୍ବୋକ୍ସିଲିକ ଏସିଡ୍ ର ଆମେ ପଢ଼ମା 4 ନମ୍ବର କ୍ଲାସ୍। ଆଗରୁ ଆମେ ତିନିଟା କ୍ଲାସ୍ କରି ସାରିଲାନ। ଏବେ ଆଜି ଆମେ ବୁଝମା ଆମେ ଆଲଡିହାଇଡ୍ ର ପ୍ରିପାରେସନ। ଆଗରୁ ଆମେ କରିଥିଲା ବେଲେ ଦୁଇଟା ପ୍ରିପାରେସନ କରିଥିଲା, ଆଜି ଆମେ 3 ନମ୍ବରରୁ ଆଗକେ ପଢ଼ମା। କେନ୍ତା ହିସାବରେ ପ୍ରିପାରେସନ ହେସି, କାଣା କରସି, ଆମେ ସବୁ ଡିଟେଲ୍ସ ଆଜି ଆମେ ବୁଝମା ପିଲେ ଆଜ୍ଞା। ଦେଖ ପିଲେ, କାଣା 3 ନମ୍ବର କାଣା ପିଲେ ଅଛି? From calcium salt of acid. ଧ୍ୟାନ ଦିଅ ପିଲେ, କ୍ୟାଲସିୟମ ସଲ୍ଟ ଅଫ ଏସିଡ୍ କେ ଆମେ କ୍ୟାଲସିୟମ ସଲ୍ଟ ଅଫ କାର୍ବୋକ୍ସିଲିକ ଏସିଡ୍ ବି କୁହାଯାଇ ପାରେ। ସେନା ସବୁ କମା ଆମେ ହେଲା କାଣା calcium salt of carboxylic acid ଏଇ ହିସାବରେ କୁହାଯାଇ ପାରେ। ତ କେନ୍ତା କରି ପାଇମା ପିଲେ? ଦେଖ, ବହୁତ ଇଜି ମେଥଡ ହେ, ଆରାମ ସେ ବୁଝ। ଗୋଟେ କ୍ୟାଲସିୟମ ଫର୍ମେଟ ଟେ ଆଣମା, ହେଲା। କ୍ୟାଲସିୟମ ସଲ୍ଟ ଅଫ ଏସିଡ ର ଗୋଟେ ମେମ୍ବର ହଉଛେ କ୍ୟାଲସିୟମ ଫର୍ମେଟ, ହେଲା। ଯେତେବେଳେ ସେ R ଜାଗାରେ ଆମେ H ନେଇଯିମା ବୋଲେ ଆମେ ପାଇମା କ୍ୟାଲସିୟମ ଫର୍ମେଟ ଫାର୍ଷ୍ଟ ମେମ୍ବର, ହେଲା। କ୍ୟାଲସିୟମ ସଲ୍ଟ ଅଫ ଏସିଡ ର ଫାର୍ଷ୍ଟ ମେମ୍ବର ହଉଛେ କ୍ୟାଲସିୟମ ଫର୍ମେଟ। ତ କ୍ୟାଲସିୟମ ଫର୍ମେଟ ଆମେ ଆଣମା, ତାର ସାଙ୍ଗେ calcium salt of any other acid ଆଣିକିରି ମିଶେଇ ଦେମା, ମିକ୍ସଚର କରିଦେମା, ହେଲା। ତାରପରେ କେନ୍ତା ମିକ୍ସଚର କର୍ମା? ଆମର ମନମାନିକ ମିକ୍ସଚର କରି ନାଇଁ ପାରୁ। ମନେ କର ଆମେ କ୍ୟାଲସିୟମ ଫର୍ମେଟ 5 ମୋଲ ଦେଇଦେନା ଆଉ 2 ମୋଲ ଦେନା calcium salt of any other acid ବେଲେ ପ୍ରିପାରେସନ ହେଇ ନି ପାରେ। କେନ୍ତା କର୍ମା? 1:1 ରେସିଓରେ ନେମା, ଅର୍ଥ ଗୁଟେ କ୍ୟାଲସିୟମ ଫର୍ମେଟ ନେମା ଆଉ ଗୁଟେ calcium salt of any other acid. Calcium salt of any other acid ଅର୍ଥ ହଉଛେ ଆଉ ଗୁଟେ କ୍ୟାଲସିୟମ ଫର୍ମେଟ ନେଇ ନେବୁ ଆମେ, ଅର୍ଥାତ ଦୁଇଟା କ୍ୟାଲସିୟମ ଫର୍ମେଟ ତମେ ନେବ ବୋଲେ ହେଇ ନି ପାରେ, ଆଲଡିହାଇଡ୍ ପାଇ ନି ପାରୁ। ତେଣୁ ଆମେ କେନ୍ତା କର୍ମା? ଗୁଟେ ନେମା କ୍ୟାଲସିୟମ ଫର୍ମେଟ ଏବଂ ତାର ସାଙ୍ଗେ ଅନ୍ୟ କୌଣସି କ୍ୟାଲସିୟମ ସଲ୍ଟ ଅଫ ଏସିଡ ଆମେ ନେମା, ମାନେ calcium salt of any other acid ନେମା, ଯେନ୍ତା କି କ୍ୟାଲସିୟମ ଏସିଟେଟ୍ ହେଇପାରେ, କ୍ୟାଲସିୟମ ସଲ୍ଟ ଅଫ ନାଇଁ ଏସିଟେଟ୍ ହେଇପାରେ କି କ୍ୟାଲସିୟମ ପ୍ରୋପିଓନେଟ୍ ହେଇପାରେ, ଏସବୁ ଜିନିଷ ଆମେ ନେଇପାରମା। ତ ପହଲା କାଣା ବେଲେ ଗୋଟେ କ୍ୟାଲସିୟମ ଫର୍ମେଟ ନେମା, ତାର ସାଙ୍ଗେ calcium salt of any other acid ନେମା, ମିକ୍ସ କରିଦେମା 1:1 ରେସିଓରେ, ଅର୍ଥାତ ଗୋଟେ ନେମା କ୍ୟାଲସିୟମ, ଗୋଟେ ମୋଲ ନେମା କ୍ୟାଲସିୟମ ଫର୍ମେଟ, ଗୋଟେ ମୋଲ ନେମା calcium salt of any other acid. Mix କଲା ପରେ ତାକେ ଆମେ ଡ୍ରାଏ ଡିଷ୍ଟିଲ କରିଦେମା। ତମେ ସମସ୍ତେ ପ୍ରାକ୍ଟିକାଲ ପଢିଛ ପିଲେ ଡ୍ରାଏ ଡିଷ୍ଟିଲେସନ କାଣା ହେଇଛି, ହେଲା। ସରି, ତ ଆମେ କାଣା କର୍ମା? ଡ୍ରାଏ ଡିଷ୍ଟିଲ କରିଦେମା। ତାପରେ ପାଇମା କାଣା? ଆମେ ପାଇମା ଆଲଡିହାଇଡ୍ ପାଇମା। ବୁଝିଲା ପିଲେ? ତ ଧ୍ୟାନ ଦେଇକି ବୁଝ, a mixture of calcium formate and calcium salt of any other acid on dry distillation gives aldehyde. କେନ୍ତା କରି ଦେଖମା ଆଉ ବୁଝନା ଟପିକଟା। ଗୋଟେ କ୍ୟାଲସିୟମ ଫର୍ମେଟ ଆନମା, ଗୋଟେ calcium salt of any other acid ଆନମା, ମିଶେଇ ଦେମା, ହିଟ୍ କରିଦେମା ଡ୍ରାଇଲି, ବେଲେ ଆମେ ପାଇମା କାଣା? ଆଲଡିହାଇଡ୍ ପାଇମା। ଏଟା ତ ଆମେ ତ ସେଣ୍ଟେନ୍ସ ଜାନି ପକାଲା। ଏବେ ହେଲା ଆମେ ରିଆକ୍ସନ କେ ବୁଝମା। ଦେଖ, ମୁଁ ଲେଖି ଦେଇଛି ପିଲା ନା ଆଗରୁ ରିଆକ୍ସନ ସୁବିଧା ହେବା ବୋଲିକିରି। R ସିଙ୍ଗଲ ବଣ୍ଡ CO ଦୁଇଟା ଦିଆହେଇଛେ ଆଉ କ୍ୟାଲସିୟମ ଦିଆହେଇଛେ। ଏବେ ବୁଝ ପିଲେ, ଆମେ ଯୋଉ କ୍ୟାଲସିୟମ ଏସିଟେଟ୍, ସୋଡିୟମ ଏସିଟେଟ୍ ଆଗରୁ ପଢି ସାରିଛେ ଆମେ। କ୍ୟାଲସିୟମ ଏସିଟେଟ୍ କେନ୍ତା କେନ୍ତା ହେଲା? Because calcium ଯେହେତୁ ଭ୍ୟାଲେନ୍ସି 2 ଅଛେ, ତେଣୁ ଦୁଇଥର RCO RCO ରହିଲା। ଯଦି ସୋଡିୟମ ଇୟା ହେଇତା କେନ୍ତା ହେଇତା? ଖାଲି RCOONa ହେଇତା। ତେଣୁ ସପୋଜ ମୁଁ ସର୍ଟ ମୁଇଁ ଲେଖିଦି RCOONa, ଇଟା କହିଲେ ଇଟା ହଉଛେ ସୋଡିୟମ ଏସିଟେଟ୍। କିନ୍ତୁ କ୍ୟାଲସିୟମ ଏସିଟେଟ୍ କହିଲେ ଆମେ ଦୁଇଟା RCO whole 2 କେନ୍ତା ଆସୁଛି? କାରଣ ହେଲା କ୍ୟାଲସିୟମର ଭ୍ୟାଲେନ୍ସି 2, ତେଣୁ ଦୁଇଥର ଆମେ RCO RCO ଲେଖିନା, ଏବଂ ସୋଡିୟମର ଭ୍ୟାଲେନ୍ସି 1, ତେଣୁ ଆମେ RCO ଗୋଟେ ଥର ନ ଲେଖିନା। ବୁଝିଗଲା ତ? ଏବେ ବୁଝିବେ, ଏନେ RCO RCO CO ଅଛି, ଏଟାକେ ଆମେ ଏନ୍ତା ଫର୍ମରେ ଲେଖିପାରମା, RCOO whole 2 C ଏଇ ଫର୍ମରେ ଲେଖିପାରମା। ଏବେ ବୁଝ, ଆମେ କାଣା କର୍ମା କହିଲେ ପହଲା କ୍ୟାଲସିୟମ ଫର୍ମେଟ ନେମା, HCO HCO Ca ହେଲା, ଏବଂ ଆଉ ଗୋଟେ ଜେନେରାଲାଇଜ କର୍ମା ଆମେ କ୍ୟାଲସିୟମ ସଲ୍ଟ ଅଫ ଏସିଡ କେ ନେମା, ଯେନ୍ ମିକ୍ସ କରନା ଆଉ ଡ୍ରାଏ ଡିଷ୍ଟିଲ କଲେ ଆମେ ଆଲଡିହାଇଡ୍ ପାମା। କେତେ ଆଲଡିହାଇଡ୍ ପାମା ଦେଖ, ଇନୋ ବଢ଼ିଆ ବୁଝବାର ଜିନିଷ ଅଛି। ତମର ଛୋଟିଆ ବୁଝବ ବୋଲେ ବି ଗୋଟେ କିଡନୀ ସେପ୍ର ଗୋଟେ ମଲିକ୍ୟୁଲଟେ ଆଉଟ୍ ହେଇଯିବା। କେନ୍ଟା ଦେଖ, ଆମେ କାଣା କର୍ମା ଦେଖ, ଏତ୍କି ଦେଖ, ମୁଁ କରିଦେଉଛି କିଡନୀ ସେପ୍ର ଏତ୍କି ଅଛି ନା, CA କାଣା ରହିଲା କହିଲେ ଆଇଡିଆ କର, CA C ରହିଲା, ତିନିଟା O ରହିଲା, ତ ଏଟା କାଣା CaCO3 ନୁ ବାହାରିବା ହେଲା। ସିମିଲାରଲି ସେଇ ସମାନ ହିସାବରେ ଇନୋ ବି ହେନ୍ତା କାଣା ରହିଲା ବୋଲେ CaCO3। ଦେଖ, ଆଇଡିଆ କର, ଇନୋ ରାଉଣ୍ଡ ଅଫ୍ କରିଦେଲି, kidney shape, temporary kidney shape ବନେଇ ଦେଇଛେ। ସେଟା ହଉଛି କାଣା? Ca ଗୋଟେ ଅଛେ, C ଗୋଟେ ଅଛେ, ତିନିଟା O ଅଛେ। ଦେଖ ବୋଲେ କାଣା ହେବା? CaCO3, ଏଟା ହେଲା CaCO3 ବାହାରିଲା ଏଟା ହେଲା। ସେନ୍ତା ଏଟା ବି କାଣା ଅଛି ବୋଲେ C ଅଛେ, C ଅଛେ, ତିନିଟା O ଅଛେ, ଏଟା ବି କାଣା ହେବା? CaCO3 ବାହାରିଗଲା। ତ କେତେଟା CO3 ବାହାରିଲା କହ? ଇନୁ ଗୋଟେ CaCO3 ବାହାରିଲା, ଇନ ଗୋଟେ CaCO3 ବାହାରିଲା, ତ ଦୁଇଟା CaCO3 ବାହାରିଗଲା। ହେଲେ ଆମେ ଲେଖାଗଲା +2 CaCO3, +2 CaCO3, calcium carbonate ହେଲା। ଏବେ ବୁଝ, ବାକି ରେଷ୍ଟ କାଣା ରହିଲା ପିଲେ? ଆଇଡିଆ କରବା ହେଲେ ଦେଖ, R ଦୁଇଟା ଅଛି, C ଦୁଇଟା ଅଛି, O ଦୁଇଟା ଅଛି, H ଦୁଇଟା ଅଛି, ସବୁ ଡବଲ ଡବଲ ଅଛି। ତ ଲେଖା କାଣା? RCHO, ପୂର୍ବରୁ 2 ଟି ଇଣ୍ଟୁ କରିଦେଲା। ସବୁ ଡବଲ ଥିବାରୁ ପୂର୍ବରୁ 2 ଟି ଇଣ୍ଟୁ କରିଦେଲା, 2RCHO ହେଲା, RCHO ହେଲା। ଏଟା ହଉଛି ଆଲଡିହାଇଡ୍। ଏବେ ଧ୍ୟାନ ଦିଅ, ଆମେ ଏକ୍ସାମ୍ପଲ ଦେଖମା। ଆମେ କେନ୍ତା କର୍ମା? R ଜାଗାରେ ଦୁଇ R ଜାଗାରେ CH3 କରିଦେମା। ଇ ଉପର R ଜାଗାରେ CH3, ତଳ R ଜାଗାରେ CH3, ଆଉ ବାକି ଯେନ୍ତା ଅଛି ପୁରା କପି ଟୁ କପି ପୁରା ସବୁ ଟୋଟାଲ କପି କରିଦେମା ହେଲା। ହେନ୍ତା ପ୍ରଡକ୍ଟ ସାଇଡ୍ କାଁ ଭାଇ R ଜାଗାରେ CH3 ହେଇଯିବା। ତ ଏବେ ବୁଝ ପିଲେ, ଉପର ରିଆକ୍ସନ ପାଇଗଲା ପରେ ତଳ ରିଆକ୍ସନ ବହୁତ ଇଜି ହେ। କାହିଁ କହ, ଇ କେତେଟା ରିଆକ୍ସନ ଅଛି ଦେଖ, ଆଇଡିଆ କର। ଉପର ରିଆକ୍ସନରେ କେତେଟା R ଅଛି? ତିନିଟା R ଅଛି, ଇନ ଦୁଇଟା R ଅଛି, ଆଉ ଇନ ଗୋଟେ R ଅଛି ହେଲା। ଇ ସବୁ ତିନି R ରେ ଆମେ କର୍ମା CH3 କରିଦେମା ହେଲା। ଖାଲି ଏତିକି କରବା ଅଛି, ବୁଝିଲ ତ? ଆଉ ଥରେ ବୁଝିଦିଅ। ଦେଖ, ଇନ is round up କଲେ ଇନ CaCO3, ଇନ CaCO3 ବାହାରି ଯିବା, ଦୁଇଟା CaCO3 ବାହାରି ଗଲା, ବାକି ଯାହା ରହିଲା ସେଟା ହଉଛି 2RCHO ରହିଲା ହେଲା। ଦୁଇଟା R, ଦୁଇଟା C, ଦୁଇଟା O, ଦୁଇଟା H ମିଶିକିରି 2RCHO ହେଲା ବାଲାନ୍ସ କରିବା ଲାଗି। ତ ନା କାଣା ବୋଲେ ହେଲା କ୍ୟାଲସିୟମ ସଲ୍ଟ ଅଫ ଏସିଡ୍। ଏକ୍ସାମ୍ପଲ ହେଲା କାଣା ହବା? କ୍ୟାଲସିୟମ ଏସିଟେଟ୍ ହେଲା। ହେଲା, CH3CO ହେଲା ତ କ୍ୟାଲସିୟମ ଏସିଟେଟ୍ ହେଲା, ଏଟା ହେଲା କ୍ୟାଲସିୟମ ଫର୍ମେଟ୍ ହେଲା। ତାପରେ ହିଟ୍ କଲା ପରେ ଆମେ ପାଇମା କାଣା? ଏସିଟାଲଡିହାଇଡ୍ ପାଇମା। ବୁଝିଲା ପିଲେ? କେନ୍ତା କରି ଆମେ କ୍ୟାଲସିୟମ ସଲ୍ଟ ଏସିଡ୍ ରୁ ଆମେ ଆଲଡିହାଇଡ୍ ପାଉଛୁ, ଆମେ ଏଟା ପ୍ରୋସେସ ଜାଣମା। ଆଉ ଥରେ ବୁଝିଦିଅ, ରିମାଇଣ୍ଡ କରିଦେମା ଆମେ। A mixture of calcium formate and calcium salt of any other acid on dry distillation gives aldehyde. ବୁଝିଲା? ଏବେ ଆମେ ଦେଖମା 4 ନମ୍ବର କାଣା ପାଇମା। ଏତିକି ପହଲା ସ୍କ୍ରିନଶଟ ନେଇଯିବ, ଲେଖିଦିଅ ପିଲେ, ଏବଂ ଆମେ ନେକ୍ସଟ ଆମେ 4 ନମ୍ବର ବୁଝମା ହେଲା। ଏବେ ଆମେ ଦେଖମା ପିଲେ, ଆମେ 4 ନମ୍ବରଟା କେନ୍ତା ହେଲା ଦେଖମା। କାଣା ସେଟା ହଉଛେ ଫ୍ରମ୍ ଆଲକିନ୍। ଆଉ ଏଟା କୁହାଯାଏସି ପିଲେ ବାୟ ଓଜୋନୋଲିସିସ୍ ଅଫ ଆଲକିନ୍। ଯେହେତୁ ଓଜୋନ ସେ ରିଆକ୍ସନ ହଉଛେ, ତେଣୁ ଏଟା କୁହାଯାଏସି ଓଜୋନୋଲିସିସ୍ ବି କୁହାଯାଏସି ହେଲା। ତ କେନ୍ତା କରବା ପିଲେ ବୁଝ। ଆମେ ଗୋଟେ ସିମେଟ୍ରିକାଲ ଆଲକିନ୍ ନେମା। ଆମେ ଜାଣିଛୁ ପିଲେ, ଆଲକିନ୍ କେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛେ ସିମେଟ୍ରିକାଲ ଆଲକିନ୍ ଆଉ ଗୋଟେ ହଉଛେ ଅନସିମେଟ୍ରିକାଲ ଆଲକିନ୍ ହେଲା। ତ ପହଲା ଆମେ କାଣା ନେମା? ସିମେଟ୍ରିକାଲ ଆଲକିନ୍ ର ଏଟା ରିଆକ୍ସନ ହେବା ପିଲେ। ସିମେଟ୍ରିକାଲ ଆଲକିନ୍ ନେମା ଏବଂ ଓଜୋନ ସାଙ୍ଗେ ରିଆକ୍ସନ କରିଦେମା। ଓଜୋନ ବେଲେ କାଣା? ଫର୍ମୁଲା ହଉଛେ O3, ତ ଓଜୋନ ସେ ରିଆକ୍ଟ କରିଦେମା ବେଲେ ଆମେ ପହଲା ପାଇମା ପିଲେ ଆଲକିନ୍ ଓଜୋନାଇଡ୍ ପାଇମା ହେଲା, ଆଲକିନ୍ ଓଜୋନାଇଡ୍ ପାଇମା। ଏବଂ ତାରପରେ ପରେ ଯେତେବେଳେ ତାକେ ଫେର ଏଗେନ୍ ରିଆକ୍ସନ କରମା ଜିଙ୍କ ଡଷ୍ଟ ସାଙ୍ଗେ ଏବଂ ୱାଟର ଦେଇକରି, ସେଥିରେ ଆମେ ପାଇମା ଆଲଡିହାଇଡ୍ ପାଇମା। ବୁଝିଲା ପିଲେ? ଆଉ ଥରେ ବୁଝିଦିଅ। When alkene ଯେଟା ଆମେ ଆଜି ଆଲକିନ୍ ନେମା ବେଲେ ସେଟା ସିମେଟ୍ରିକାଲ ହେଇଥିବା କଥା ହେଲା। ସେଥିଲାଗି ଆମେ ବେଟର ହବା, when symmetrical alkene reacts with ozone, then at first alkene ozonide is formed. On further reaction with zinc dust and water, alkene ozonide gives aldehyde. ବୁଝିଲା? ଏବେ ଆମେ ଦେଖମା ତାର ରିଆକ୍ସନ କେତେ ହେଲା। ଦେଖ, ଆମେ ନା ପୁରା ଆଲକିନ୍ ନେଇଛୁ। ଦେଖ, ସିମେଟ୍ରିକାଲ ଆଲକିନ୍। ସିମେଟ୍ରିକାଲ ଆଲକିନ୍ ଅର୍ଥ ହଉଛି ବୁଝ ଯେ ଯଦି ଏ ଦୁଇଟା ମିନିଂ ଅଛି ବୋଲି ଆମେ ଗୋଟେ ବୁଝବାର ୱେରେ ବି ବୁଝିପାରମା ଆଉ ଗୋଟେ ପୁରା ସିଷ୍ଟମାଟିକ ୱେରେ ବୁଝିପାରମା। ଦେଖ, ପହଲା ଡବଲ ବଣ୍ଡର ଦୁଇ ସାଇଡ୍ ଯଦି ସେମ୍ ନମ୍ବର ଅଫ କାର୍ବନ ଥିବା, ତାହେଲେ ତାକୁ କହେସନ୍ ସିମେଟ୍ରିକାଲ ଆଲକିନ୍ ହେଲା। ଡବଲ ବଣ୍ଡର ବୋଥ ସାଇଡ୍, ଲେଫ୍ଟ ବି ରାଇଟ୍ ହଉ, ଆମେ ଦେଖମା କାଣା ସେମ୍ ନମ୍ବର ଅଫ କାର୍ବନ ଥିବା। ଦେଖ, ବୁଝିନ ଆଇଡିଆ କର। ଡବଲ ବଣ୍ଡର ଇଆଡ଼େ କାଣା ଅଛି? ଗୋଟେ ଆର୍ ଅଛି ବୋଲେ ଗୋଟେ ଆର୍ ଅଛି, ଆଉ ଇଆଡ଼େ ଅଛି ଗୋଟେ ଆର୍ ଅଛି ବୋଲେ ଆର୍ ଜାଗାରେ ଆମେ କାଣା ସେମ୍ ନମ୍ବର ଯଦି ନେମା, ତାହେଲେ ହେବା କାଣା ହେବା? ସିମେଟ୍ରିକାଲ ଆଲକିନ୍ ହେବା। ଯଦି ଆର୍ ଜାଗାରେ ଯଦି ଅସମାନ ନେଇଯିମା, ଏକ୍ଜାମ୍ପଲ ହେଲା ଇ ଆର୍ ଜାଗାରେ ଗୋଟେ CH3 ନା ଆଉ ଗୋଟେ C2H5 ନା ବୋଲେ ସେ ଜାଗାରେ ଆମେ ସିମେଟ୍ରିକାଲ ଆଲକିନ୍ ଆମେ ନେଇ ପାରୁନୁ ହେଲା। ଯଦି ଆର୍ ଜାଗାରେ ଆମେ ସେମ୍ କାର୍ବନ ନେମା ବେଲେ ସେଇ କେସରେ ସେମ୍ ଗ୍ରୁପ ନେମା, ଯଦି ମିଥାଇଲ ଧର CH3 ନା ଇନେ ବି CH3 ନା, ଇନ C2H5 ନେଲା, ଇନ ବି C2H5 ନେଲା, ତାହେଲେ ଏଟା ହେଇଯିବା ସିମେଟ୍ରିକାଲ ଆଲକିନ୍। ବୁଝିଲା? ତ ପହଲା ଆମେ ବୁଝିବା ପିଲେ ସିମେଟ୍ରିକାଲ ଆଲକିନ୍ ବୁଝିଲା ଯେ ଡବଲ ବଣ୍ଡର ଯଦି ବୋଥ ସାଇଡରେ ସେମ୍ ନମ୍ବର ଅଫ କାର୍ବନ ଅଛି, ତାହେଲେ ତାକେ କହେସନ୍ ସିମେଟ୍ରିକାଲ ଆଲକିନ୍ କୁହାଯାଏସି। ବୁଝିଲା? ତ ଇ ଆଲକିନ୍ ରିଆକ୍ଟ କରବା କାର ସାଙ୍ଗରେ? ଓଜୋନ ସାଙ୍ଗେ। ତ ପହଲା ଆମେ କାଣା ପାମା? ଆଲକିନ୍ ଓଜୋନାଇଡ୍ ପାଇମା। ଏ ରିଆକ୍ସନ କେନ୍ତା ହେଲା? ବହୁତ ଇଜି ପିଲେ। ତ ବୁଝବ ବୋଲେ ବହୁତ ଇଜି ଲାଗବା ନା, ଦେଖିଦେବ ବୋଲେ କନଫ୍ୟୁଜ ଲାଗବା, ବଟ୍ ଯଦି ବୁଝବ କେନ୍ତା ହେଇଛି ରିଆକ୍ସନ, ତାହେଲେ ଇଜି ଲାଗବା। ଦେଖ, ଆମେ ଗୋଟେ ଟେମ୍ପୋରାରୀ, ତମେ ଜାଣିଛ ବୋଲେ କାର ଫେଷ୍ଟିଭାଲ ଆସୁଛେ ହେଲା, ଆରାଉଣ୍ଡ ଜୁନ୍ 27 ବୋଧେ। ତ ଇନେ ବି ଏନ୍ତା ଗୋଟେ ଆମର ରଥଟେ ବନାମା ପହଲା। ଏଇ ରଥଟେ ବଢିଆ ହିସାବରେ ବନାମା, ତାପରେ ରିଆକ୍ସନଟା ବହୁତ ଇଜିଲି ହେଇଯିବା। ଦେଖ, କେନ୍ତା କର୍ମା ପହଲା ବୁଝ। O3 play ତିନିଟା O ବନାମା ହେଲା। କେନ୍ତା ରିଆକ୍ସନ ଦେଖ ପିଲେ, ତିନିଟା O ଆମେ ବନେଇଦେମା, ବୁଝିଲା? ତାପରେ ଇନେ ଅଛି ଆଇଡିଆ କର ବୋଲେ ଦୁଇଟା C ଅଛି ନା, ଦୁଇଟା C କେ ଆମେ ଉପରେ ଉପରେ ଦେଇଦେମା। ଇଟା ଗୋଟେ C ଦେମା, ଇ O ର ଉପରେ ଗୋଟେ C ଟେ, ଇ O ର ଉପରେ C ଟେ ଦେମା, ହେଲା? ଏବେ ଦେଖ, ସବୁକେ ଜଏନ୍ କରିଦେମା। ଇନ ଗୋଟେ ଜଏନ୍ ହେଲା, ଇନ ଗୋଟେ ବଣ୍ଡ କଲା, ଇନ ଗୋଟେ ବଣ୍ଡ କଲା, ଏ ସବୁ ଜାଗାରେ ଜଏନ୍ କରମା। କ୍ଲିୟର ହେଲା? ନେକ୍ସଟ ଧ୍ୟାନ ଦିଅ, ଇ ଡବଲ ବଣ୍ଡ ପରେ C ରହିଲା, ତାପରେ କାଣା ଅଛି ଦେଖ, ଇ ସାଇଡରେ RH ଅଛି, ଇ ସାଇଡରେ କାଣା ଅଛି? RH ଅଛି। ହେନ୍ତା ଇନ ଆମେ ବଣ୍ଡିଂ କରମା ଦୁଇଟା RH, ସରି, RH, ଇନ ଦୁଇଟା ବଣ୍ଡିଂ କରମା, ଗୋଟେ ଥିଲା R, ଗୋଟେ ଥିଲା H କରମା। ଦେଖ, ଏଟା ହଉଛି ଆଲକିନ୍ ଓଜୋନାଇଡ୍, ଇଜି ହେଇଗଲା, ହେଲା? ତାରପରେ ନେକ୍ସଟ ପିଲେ, ଯେତେବେଳେ ଜିଙ୍କ ସାଙ୍ଗେ ରିଏକ୍ଟ କର୍ମା ଆଉ H2O ଦେମା, କାଣା ହେବା? ଇ ଜାଗାରୁ ଏତିକି ବାହାରି ଯାବେ। ଦେଖ, ଭଲସେ ବୁଝ କେନ୍ତା କଟବା। ଦେଖ, ଇନ ପିଲେ ଏନ୍ତା ଆମେ ଏତେ କାଟିଦେମା ପୁରା। କେତେ ହେଲା? ଆଇଡିଆ କର, RCHO ହେଲା। ଏଟା କେତେ ହେଲା ବୋଲେ RCHO ଗୋଟେ ବାହାରିଲା। ସିମିଲାରଲି ଇଆଡ଼େ ଫେର୍ ସେଇ ସେମ୍ ଭାବରେ ଇଆଡ଼େ ବ୍ରେକ୍ କରିଯିବା। ସେ କାଣା ପାଇବା? ସେ ବି RCHO ପାଇବା। ଅର୍ଥାৎ ଦୁଇଟା RCHO ପାଉଥିବାରୁ ଆମେ ଲେଖନା 2RCHO ପାଇବା। ତାପରେ ରହିଲା କାଣା? O ଟେ ଅଛେ ଏବଂ ଇନ H2O ଦେଇଛୁ, H2O আর O ମିଶିକରି H2O2 ହେଇଯିବା। ଆଉ ଜିଙ୍କଟା କ୍ୟାଟାଲିଷ୍ଟର କାମ କରବା। ବୁଝିହେଲା? ହେଲା, କ୍ଲିୟରଲି ବୁଝିପାରିଲ ତ? ଆଲକିନ୍ କେନ୍ତା କରି ରିଏକ୍ଟ କଲା ଓଜୋନ ସାଙ୍ଗେ, ତାପରେ ପାଇଲା ଆମେ ଆଲକିନ୍ ଓଜୋନାଇଡ୍ ହେଲା, ଦେନ୍ ଆମେ ପାଇଲା ପିଲେ କାଣା? ଲାଷ୍ଟକେ ଆଲଡିହାଇଡ୍ ପାଇବା। ଏବେ ତୁମର କାମ କାଣା ପିଲେ? ତୁମର କାମ ହେଲା R ଜାଗାରେ ହେଲା ଆମେ କାଣା କର୍ମା? CH3 କରିଦେମା। ପହଲା ବୁଝ ପିଲେ, ଏଇ ରିଆକ୍ସନ ଲେଖିଦିଅ। ଲେଖିଦେଲା ପରେ ମୁଁ ତୁମକୁ କିଛି ଟାଇମ୍ ଦଉଛେ, ତୁମେ ସ୍କ୍ରିନଶଟ ନେଇଯାଅ। ନେଲା ପରେ ଆମେ ଇ କେନ୍ତା ଆମେ ଏକ୍ସାମ୍ପଲରେ ଏଟା କନଭର୍ଟ କର୍ମା ଦେଖମା। ଅତି ସହଜଟା ଏକ୍ସାମ୍ପଲ, ତୁମେ ନିଜେ ବି ଘରେ କରିପାରବ। କେନ୍ତା ଦେଖ ପିଲେ, ଇ R ଜାଗାରେ CH3 କରିଦେମା, ଇ R ଜାଗାରେ CH3 କରିଦେମା। ଯେତିକି R ଦେଖୁଛ, ଟୋଟାଲ R ଖାଲି CH3 ହେଇଯିବା, ହେଲା? ତ ପହଲା ମୁଁ ତୁମକୁ ଟାଇମ୍ ଦଉଛେ, ଟିକେ ଲେଖିଦିଅ, ସ୍କ୍ରିନଶଟ ନେଇଯାଅ। ତାପରେ ମୁଁ ରିଆକ୍ସନ ଫେର ଏକ୍ସାମ୍ପଲ ବେସରେ ଆଉ ଥରେ ଏଥିରେ ଏକା ମୁଁ ଆଡଜଷ୍ଟ କରିଦେମି, ଯାହା ଦ୍ୱାରା ତୁମକୁ ମାନେ ଇଜିଲି ଆଉ ବୁଝିପାରବ, ହେଲା? କରିଦିଅ ଟିକେ ସ୍କ୍ରିନଶଟ ନେଇଯାଅ, ଦେନ୍ ତମ ଘରେ ଲେଖବ। ଏବେ ଦେଖ, ମୁଁ ଇ ଆର୍ ଏକା ମୁଁ ବତେଇ ଦଉଛେ, ଇ ନ କରିଦଉଛେ କେନ୍ତା କି ରିଆକ୍ସନ ହେଲା। ଦେଖ, ଏ ଆଇଡିଆ କର ପିଲେ, ଏଟା R ଥିଲା, ଆମେ ଏବେ ଇଆଡ଼େ କାଁ କର୍ମା? ଏକ୍ସାମ୍ପଲ ଲେଖମା, ହେଲା? ଏଟା R ଥିଲା କି R କେ ଆମେ କାଟିଦେମା। R ଜାଗାରେ କାଣା ଲେଖମା? R ଜାଗାରେ ଲେଖମା CH3, R ଜାଗାରେ CH3। ହେନ୍ତା ଇ R ଜାଗାରେ କାଣା ଲେଖମା? CH3, ହେଲା? ସିମିଲାରଲି କିନ୍ତୁ ଯେତେ ବି R ଦେଖୁଛୁ, ସବୁ R ଜାଗାରେ CH3 କରିଦିଅ। ଇଜି ରିଆକ୍ସନ ଦେଖ, ସବୁ R ଜାଗାରେ CH3, ଖାଲି CH3 ହେଇଯିବା। ହେନ୍ତା ଇ R ଜାଗାରେ ବି CH3 ହେଇଗଲା। ଏବେ ଦେଖ, ରିଆକ୍ସନ କମ୍ପ୍ଲିଟ ହେଲା, ରିଆକ୍ସନ କମ୍ପ୍ଲିଟ ହେଇଗଲା। କେତେ ଇଜି ଦେଖ, ହେଲା? ଯଦି ତମେ R ବାଲା ଜାଣିଲ ବୋଇଲେ କେତେ ଇଜିଲି ହେଇଯିବ ଦେଖ। ଖାଲି ନାଁଟା ଆମକୁ ଚେଞ୍ଜ କରିବାକୁ ପଡବା। ଦେଲା R ଦେଖ, R ଥିଲା ବେଳେ ଆଲକିନ୍ ଥିଲା, ଏବେ କାଣା ଦେଖ, CH3 ହେଇଗଲା, କେତେଟା C ହେଲା? 1, 2, 3, ଚାରିଟା C ହେଇଗଲା। ବୋଇଲେ ଏଟା ହେବା ବ୍ୟୁଟିନ୍ ହେଇଯିବା, ହେଲା? ଏଟା କାଣା ହେଇଯିବା? ଏଟା ହଉଛେ ବ୍ୟୁଟିନ୍ ହେଇଯିବା ବୋଇଲେ। ଏଟା ନାଁ କାଣା ହେଇଯିବା? ବ୍ୟୁଟିନ୍। ଏଟା ନାଁ ହେଇଯିବା but 2 ene or butene, same ଜିନିଷ। ନେକ୍ସଟ ସିମିଲାରଲି କାଣା ହେବା ଇନ? ଆଲକିନ୍ ଜାଗାରେ କାଣା ହେଇଯିବା? ବ୍ୟୁଟିନ୍ ହେଇଯିବା ବା but 2 ene, but 2 ene ozonide, ହେଲା? ଆଉ ଆଲଡିହାଇଡ୍ କାଣା ହେଇଯିବା ବୋଇଲେ? ଆଲଡିହାଇଡ୍ ହେଇଯିବା ଏସିଟାଲଡିହାଇଡ୍ ହେଇଯିବା, ଏସିଟାଲଡିହାଇଡ୍, ହେଲା? ବୁଝିଲା? ଦେଖ, ରିଆକ୍ସନ କମ୍ପ୍ଲିଟ ହେଇଗଲା। R ଜାଗାରେ ଆମେ ଜଷ୍ଟ ସିମ୍ପଲ CH3 କଲା, CH3 କଲା ପରେ ନାଁ ଚେଞ୍ଜ ହେଇଗଲା। ଯେହେତୁ କାର୍ବନ ଚାରିଟା ଅଛି ବୋଲେ ବ୍ୟୁଟ ଦେନା, ତାର ଡବଲ ବଣ୍ଡ ଥିବାରୁ ଇଏନି ଦେନା। ଡବଲ ବଣ୍ଡ କେତେ ନମ୍ବର ଅଛି? ୟାର ଲେଫ୍ଟ ରୁ ଗଲେ ବି 2 ନମ୍ବର ଡବଲ ବଣ୍ଡ ଅଛି, ରାଇଟ ରୁ ଆମେ ଗଲେ ବି 2 ନମ୍ବର ହିଁ ଅଛି ଡବଲ ବଣ୍ଡଟା। ତେଣୁ ଆମେ କାଣା ନା ବ୍ୟୁଟ 2 ଇଏନି ଦେନା। 2 ନମ୍ବର ଡବଲ ବଣ୍ଡ ଥିବାରୁ 2 ଡବଲ ବଣ୍ଡ ଥିଲେ ଇଏନି ବସନ୍, ତ 2 ଇଏନି ହେଲା। ହେନ୍ତା ଏଇନା ଖାଲି ସିମ୍ପଲ ବ୍ୟୁଟିନ୍ ଓଜୋନାଇଡ୍ ହେଇଗଲା। ତାପରେ ଯେନ୍ ଏତ୍କି ବାହାରିଲା ପରେ ନେକ୍ସଟ କାଣା ପାଇବା ବୋଲେ ଏଟା ହଉଛି ଏସିଟାଲଡିହାଇଡ୍ ପାଇବା। CH3CHO ହଉଛି ଏସିଟାଲଡିହାଇଡ୍। କ୍ଲିୟର ହେଲା ପିଲେ? ରିଆକ୍ସନ ବୁଝିପାରିଲ? ଯଦି ବୁଝି ନି ପାରିଲ ବେଲେ ତମେ କମେଣ୍ଟସ ମାଧ୍ୟମରେ ଦେଖ କିମ୍ବା ମତେ ଟେକ୍ସଟ କରବ, ଆଉ ମୁଁ ତୁମକୁ ଆହୁରି ଅନ୍ୟ ୱେରେ ବୁଝାବାର ଟ୍ରାଏ କରମି, ହେଲା? ଦେଖ ବୋଲେ ଜାଣୁଛ ତମେ ତ ନୋଟ୍ସ ବନାବାର ଲାଗି ହେଲା କିମ୍ବା ଏ ଲେଖବାର ଲାଗି ହେଲା, ବହୁତ ଟାଇମ୍ ଟେକିଂ ବି ଲାଗୁଛେ ଆଉ କିଛି ଇଣ୍ଟରେଷ୍ଟ ସହିତ ଆମେ କରୁଛୁ। ତ ତମର ଡ୍ୟୁଟି ହଉଛି ପିଲେ ଟିକେ ତମର ଯଦି ତମକୁ ଭଲ ଲାଗଲା, ମନେକର ତମକୁ କିଛି ବୁଝିପାରିଲ ଇନୁ, ଇ ଭିଡ଼ିଓରୁ କିଛି ଜାଣିପାରିଲ, ତାହେଲେ ତମେ ତମର ଫ୍ରେଣ୍ଡ ସର୍କଲ ହେଲା, ରିଲେଟିଭ୍ସ ହେଲା, ଯେନ୍ ଦରକାର ଅଛି ସମସ୍ତଙ୍କୁ ସେୟାର କରିଦେବ ଟିକେ ଏବଂ ସବସ୍କ୍ରାଇବ କରବାର ଚେଷ୍ଟା କରବ, ହେଲା? ଯଦି ତୁମ କିଛି ବେନିଫିଟ ପାଉଛ ତାହେଲେ କରବ, ଯଦି କିଛି ଶିଖି ପାରୁଛ ଏ ଭିଡ଼ିଓରୁ ତାହେଲେ ତମେ ଆରାମସେ ତମର ସାଙ୍ଗସାଥିକେ, ତମର ଭାଇ ଭଉଣୀ ଯିଏ ବି ଅଛନ୍, ଯିଏ ବି ମାନେ ଜ୍ଞାନ ଗ୍ରହଣ କରିବା ଚାହୁଁଛନ୍, ତାଙ୍କୁ ସେୟାର କରିଦେବ ଏବଂ ଲାଇକ୍ ଗୋଟେ କରବ ଏବଂ କମେଣ୍ଟ କିଛି କରବ, ହେଲା? କାହିଁକି ତୁମର ଲାଇକ୍ ସେୟାର ହିଁ ଇଣ୍ଟରେଷ୍ଟ ବହୁତ ଯୋଗାସି ଭିଡ଼ିଓ ନୂଆ ନୂଆଟା ବନାବାର ଲାଗି, ହେଲା?
ତ ଆଜି ଆମେ କାଣା 3 ନମ୍ବର 4 ନମ୍ବର ପଢ଼ନା ପିଲେ, ଆଉ ନେକ୍ସଟ କ୍ଲାସ୍ ଆମେ ଦେଖମା, ନେକ୍ସଟ ଫର୍ଦର କାଣା ଅଛି ଆମେ ଦେଖମା। ଆଜି ଏତିକି ଆମେ ପଢ଼ମା, ହେଲା। ଏଥିରେ ଭଲସେ ନିଜେ ନୋଟ୍ ଲେଖବ, ନିଜେ ନୋଟ୍ ଲେଖି ନିଜେ ପ୍ରାକ୍ଟିସ କରିଦେବ, ଆରାମସେ ଆସ, ହଁ, ଭଲ ରେଜଲ୍ଟ ହେବା। ଏଇ କ୍ୱେଶ୍ଚିନ୍ କେନ୍ତା ଆସବା ପିଲେ? ଯେନ୍ତା ଆମେ ଫାର୍ଷ୍ଟ ପଢ଼ିଥିଲା ସେନ୍ତା ଟାଇପ୍ରେ ଏବେ ହେନ କ୍ୱେଶ୍ଚିନ୍ ଆସବା। କେନ୍ତା ପଢ଼ବା? How aldehyde can be prepared from alkene, ହେଲା। How aldehyde can be prepared from alkene ବୋଲେ ଏସବୁ ଲେଖବ। ଯଦି ତୁମକୁ କହିଲା ଏନ୍ତା ବି 2 ମାର୍କଟା, what is ozonolysis of alkene, ଏନ୍ତା ବି ପଡ଼ିଯିବ ପରୀକ୍ଷାରେ, what is ozonolysis of alkene ବୋଲେ ସେଇ ସମାନ ଜିନିଷ ଏଟା ହିଁ ଲେଖବ, ବୁଝିଲା? ଯଦି ତୁମକୁ କ୍ୱେଶ୍ଚିନ୍ ପଡ଼ଲା ଆଲକିନ୍ ନି ବୋଲିକରି ଏକ୍ଜାମ୍ପଲ ଦେଇଥିବା, ବ୍ୟୁଟିନ୍ ବୋଲିଥିବା କି ଇଥିନ୍ ବୋଲିଥିବା, ତାହେଲେ ଖାଲି ଏକ୍ଜାମ୍ପଲଟା ମାନେ ଦେବ, ହେଲା। ଯଦି ସପୋଜ ବ୍ୟୁଟିନ୍ କହିଥିବା, ଦେଖ, how acetaldehyde can be formed from butene ବୋଲା ବେଲେ ଇ ରିଏକ୍ସନ ତମେ ଦେବ, ହେଲା। ଖାଲି ରିଏକ୍ସନ ଦେବ, ଖାଲି ଲେଖ କେନ୍ତା, ଇଏ ସିମେଟ୍ରିକାଲ ଆଲକିନ୍ ଜାଗାରେ ତମେ ବ୍ୟୁଟିନ୍ ଲେଖିଦେବ ଏବଂ ଆଲଡିହାଇଡ୍ ଜାଗାରେ ତମେ କାଣା ଲେଖ? ଏସିଟାଲଡିହାଇଡ୍ ଲେଖ ଆଉ ଇ ରିଏକ୍ସନ ଦେଇଦେବ, ବୁଝିହେଲା? ତ ଏଟା କ୍ଲିୟରଲି ବୋଲେ ମନ ଦେଇ ପଢ଼ବ। ଯଦି କୌଣସି ଜିନିଷ ବୁଝି ନେବା ତମେ ଆରାମସେ କମେଣ୍ଟ ମାଧ୍ୟମରେ ମତେ ସୂଚାବ, ହେଲା। ଆଜି ଏତିକି ପଢ଼ବା ଏଟା, ହେଲା।